ଆଜି ଥିଲା ମାର୍ଗଶିର ମାସର ଶେଷ ଗୁରୁବାର। ସକାଳୁ ସକାଳୁ ଗାଧେଇ ଆସି ଟିକେ ସଜ ହେଇଗଲି, ଅଳତା ଟିକେ ପାଦରେ ଲଗେଇଲି। ତାପରେ ମୋର ଗୋଟେ ଛୋଟ କଛୁମଟେ ଆଣିଥିଲା, ତାକୁ ଗାଧେଇ ପାଧେଇ ଦେଇ ତାକୁ ଟିକେ ଚନ୍ଦନ ସିନ୍ଦୁର ଦେଇ ପୂଜା କଲି। ତାପରେ ମାଆଙ୍କର ଫଟୋ ମୋ ପାଖରେ ନଥିଲା, ତେଣୁ ଲକ୍ଷ୍ମୀ ପୂଜା ଯେହେତୁ ମାଆଙ୍କୁ କହିଥିଲି ମାଆଙ୍କର ଫଟୋ ଗୋଟେ ଆଣିବା ପାଇଁ, ଆଉ ସେ ଆଣିଥିଲେ ଆଉ ମୁଁ ପୂଜା କରିଥିଲି। ଏଇ ମାନେ ମୁଁ ଘରେ ବସେଇକି ଆସିଥିଲି ମାଣ ଯେ, ହେଲେ ଯେହେତୁ ଏଇଟା ମାନେ ଢେଙ୍କାନାଳରେ ପ୍ରଥମ ଆଜି ନା, ତେଣୁ ଟିକେ ଭଲ ରକମର ପକାଇବାକୁ ପଡ଼ିଲା। ଆଉ ଝୋଟି ବି ପକାଇଥିଲି। ଏଇଟା ଦେଖ, ବାହାରେ ଝୋଟି ପକାଇଛି, କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ତାପରେ ଯେଉଁ ଭୋଗ ହେଇଥିଲା ସକାଳେ, ଆମେ ମା ପୁଅ ବସିକି ତାକୁ ଖାଇଦେଲୁ। ଦେଖନ୍ତୁ, ମୋତେ ପ୍ୟାର ସେ କେମିତି ଖୋଇଦେଉଛି। ତାପରେ ଦେଖ, ମୁଁ ଲଞ୍ଚରେ କରିଥିଲି ଖିଚିଡ଼ି ସହିତ ମିକ୍ସଚର୍ ତରକାରୀ, ଆଉ କରିଥିଲି ଖମ୍ବ ଆଳୁ ଭଜା କରିଥିଲି, ଆଉ ଆମେ ଦୁଇ ଜଣ ବସିକି ଖାଇଲୁ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ।